ଦ୍ୱିତୀୟ କଥା ଅଛି, ଦ୍ୱିତୀୟ କଥା ଅଛି, ଆମେ ସଂସାରରେ ରହୁଛେ, ଯିଏ ହୁଅ, ତମେ ହୁଅ, ମୁଁ ହୁଏ, ତମର ସ୍ୱାମୀ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଶାଶୁ ହୁଅନ୍ତୁ, ନିଜ ପିଲାଙ୍କୁ ଛାଡ଼ି, ନିଜ ଘରର ପିଲାଙ୍କୁ ଛାଡ଼ି ବାହାରର ପିଲାଙ୍କୁ ଦେଖି, ବାହାର ପିଲା କିଏ ରାସ୍ତାରେ ଯାଉଛି ବା ଘରକୁ ଆସିଯାଇଛି, ବାହାର ପିଲାଙ୍କୁ ଦେଖି ଯିଏ ମୁକ୍ତ ଭାବରେ ହସି ପାରିଲା,
ଦ୍ୱିତୀୟ କଥାଟି କ'ଣ ରହିଛି ଯୋଉଟା ଆପଣ ଜଣେଇବେ? ଆଜ୍ଞା, ମୁକ୍ତ ଭାବରେ ହସି ପାରିଲା,
ହସି ପାରିଲା ମାନେ ପ୍ରକୃତରେ ମାନେ ମୁକ୍ତ ଭାବରେ ତାର ଆନନ୍ଦଟା ଦେଖିଲେ ଜାଣି ହେବ, ମାନେ ସେଟା ମାନେ ଆମେମାନେ ଯେଉଁ ବୟସରେ ପହଞ୍ଚିଲେଣି ଆମେ ଜାଣିପାରିବା ଯେ ଏଇଟା ପ୍ରକୃତରେ ଅନ୍ତରରୁ ହସୁଛି କି କ'ଣ କରୁଛି, ସେଟା ଆମେ ଆରାମରେ ଜାଣିପାରିବା।
ମନରୁ ଆସୁଛି ବୋଲି ଜାଣି
ହେଲା, ଯଦି ହସି ପାରୁଥାଏ ବା ତମେ ନିଜେ, ମୁଁ ଅନ୍ୟ କଥା ଛାଡ଼, ମୁଁ ତ ନିଜ ପର ପିଲାକୁ ଦେଖିକି ଯଦି ମୋ ଭିତରେ ଅନ୍ତରରେ ଆପେ ଆପେ ଖୁସି ଆନନ୍ଦ ଆସିଗଲା, ତମେ ଧରି ନେବ ତମର ଶୁଭ ସମୟ ଆସିଗଲା ବା ଭଲ ସମୟ ଆସିଗଲା। କାହିଁକି? କୁନି ପିଲାମାନଙ୍କ ସହିତ ତ ଯଦି କୁନି ପିଲାଙ୍କୁ ଦେଖିକି ତମେ ଯଦି ମୁକ୍ତରେ ହସି ପାରୁଛ, ମାନେ ଆନନ୍ଦିତ ହେଇପାରୁଛ, ତା ମାନେ ତମେ ମାନେ ଧରି ନେବାକୁ ପଡ଼ିବ ତମେ ବହୁ ଦୁଶ୍ଚିନ୍ତାରୁ ମୁକ୍ତ ଅଛ,
ଆଚ୍ଛା, ହସି ପାରିବନି।
ନହେଲେ ତମେ ହସି ପାରିବନି। ମୋତେ ତମେ କୁହ ଯେ କୌଣସି ମାନସିକ
ବାହାର ମାନେ ଅଶାନ୍ତି ଥିଲେ ବାହାରେ ବି ଆମେ ଅନ୍ୟ କାହାକୁ ଭଲରେ ରେସ୍ପଣ୍ଡ କରିପାରନ୍ତିନି, ନାଇଁ ଅନ୍ୟମନସ୍କ ରହିବା, ଟିକେ ପରେ ଯା, ଛାଡ଼ିଦେ ମୋତେ।
କ'ଣ କରିପାରିବେନି, ଏ ନାଇଁ ନାଇଁ ତୁମେ ଯା, ମୁଁ ଟିକେ ପରେ ଆସିବ, ଟିକେ ଛାଡ଼ିଦେ ଟିକେ, ତୁ ତାକୁ କହନି ସେ ଟିକେ 2 ଘଣ୍ଟା ପରେ ଆସିବ, ନହେଲେ କାଲି ଆସ ମୁଁ କଥା ହେବି, ଏଇଆ ନା
କିନ୍ତୁ ଗୋଟେ ଖୋଲା ମନର ହସ ସେତେବେଳେ ଆସିପାରେନି।
ହେଇପାରେ କି? କିନ୍ତୁ ଯୋଉଠି ଜଣେ ହସି ପାରୁଛି, ତା ମାନେ ଆମେ ଧରି ନେବା କ'ଣ ନିହାତି ଭାବରେ ଦୁଶ୍ଚିନ୍ତା ହେଲା, ଦୁଶ୍ଚିନ୍ତାରୁ ସେ ମୁକ୍ତ ଅଛି, ଦୁହୁଚିନ୍ତା ଦୁଶ୍ଚିନ୍ତାରୁ ସେ ମୁକ୍ତ ଅଛି।
ନାଇଁ, ଆଦୌ ନୁହେଁ। ଆଜ୍ଞା, ସିଏ ଗୋଟେ ମାନସିକ ସ୍ତରରେ ତାର ଭଲ ଦୁଶ୍ଚିନ୍ତା ନାହିଁ। ଆଜ୍ଞା,
ହେଲା, ତା ଉପରେ ଏଇ ଯେଉଁ ଚିନ୍ତା ଭଳିଆ ଯେଉଁ ରୋଗ ଏତେ ଗ୍ରାସ କରିନି, ତା ମାନେ ମାନସିକ ସ୍ତରରେ ମୁକ୍ତ ଅଛି।
ତାହେଲେ ସେ
ଆଉ ତମେ ବି ଜାଣିଛ ଯିଏ ଦୁଶ୍ଚିନ୍ତାରୁ ମୁକ୍ତ ଅଛି, ହେଲା, 10 ମିନିଟରେ କରିଥିବା ମାନେ ହେବାକୁ ଥିବା କାମଟାକୁ ସେ 8 ମିନିଟରେ କରିଦେବ।
ଆଚ୍ଛା, ମାନେ କାପାବଲ୍ ଅଫ୍ ୱାର୍କ ବଢ଼ିଯିବ।
କାରଣ ଦୁଶ୍ଚିନ୍ତାରେ ରହିଲେ ବଢ଼ିଯିବନି। କାହିଁକି? ତମେ ଷ୍ଟ୍ରେସ୍ରେ ଅଛ, ଯେଉଁ କାମଟାକୁ ତମକୁ ଅଧଘଣ୍ଟେ ଲାଗୁଛି, ଯଦି ଷ୍ଟ୍ରେସ୍ ଫ୍ରି ଅଛ
ହଁ, ମନଟା ଟିକେ ଫ୍ରି ଥିଲେ ଆମେ ବହୁତ ଜଲ୍ଦି କାମ କରିଦିଅନ୍ତି, ବହୁତ ଖୁସିରେ କରିଦିଅନ୍ତି।
ହବ କି ହବନି? ଏ ତ ସିଧା କଥା। ଆଉ ଯେତେବେଳେ ସମୟ ଅଧିକ ଲାଗୁଥିବା ଜାଗାରେ କମ୍ ସମୟ ଲାଗିକି କାମ ହେଇଯାଉଛି, ସେଠି ବଢ଼ିଯାଉଛି, ତାକୁ ଭଲ ସମୟ କହିବା ନା ଖରାପ କହିବା?
କମ୍ ଆମ କାପାସିଟି ବଢ଼ିଯିବ ସେତେବେଳେ। ଯେକୌଣସି କ୍ଷେତ୍ରରେ ଆମେ ୟୁଟିଲାଇଜ୍ କରିବା, ଆମ କାପାସିଟିଟା ଦୁଗୁଣା ହେଇକି ଲାଗିପାରିବ।
ଯଦି ହେଇଗଲା ତାହେଲେ ଆମର ସେଟା ଭଲ ହେବ ନା ଖରାପ ହେବ?
ବହୁତ ଭଲ ସମୟ।
ତେଣୁ ତାକୁ ଭଲ ସମୟ ବୋଲି କୁହାଯାଏ। ଦ୍ୱିତୀୟ ଲକ୍ଷଣ, ସେଟାକୁ ଘର ପରିବାର ଆମେମାନେ ମାର୍କ କରିବା, ବୁଝିହେଲା? ତୃତୀୟଟାକୁ ଯାଉଛି।
ଆଚ୍ଛା,
ଇଏ ଶାସ୍ତ୍ରକାର ମାନେ ଅତି ସୁନ୍ଦର ଭାବରେ କରିଦେଇ ଯାଇଛନ୍ତି। ଆମେ ଜାଣିବା କେମିତି ଯେ ମୁଁ ଏଟା ଅନ୍ୟ କାହା କ୍ଷେତ୍ରରେ ପ୍ରୟୋଗ ନ କରେ, ମୁଁ ଆଗେ ଦେଖେ ମୁଁ ଠିକରେ ମାନେ ମୁଁ ପ୍ରକୃତରେ ମୁଁ ଚାପିକି ହସିଲି କି କ'ଣ କଲି, ମୋ ଠାରୁ ଅଧିକ କେହି ଜାଣିପାରିବେନି, ମୁଁ ଜାଣିବି, ଈଶ୍ୱର ଜାଣିବେ, ଆଉ ମଣିଷ କେହି ଜାଣିପାରିବେନି।
ମୋର ଭଲ ସମୟ ଅଛି ନା ମନ୍ଦ ସମୟ ଅଛି? ଆଜ୍ଞା,
ମୁଁ ଆଗେ ନିଜକୁ ଦେଖେ ମୋର ସମୟଟା ଭଲ ଅଛି କି ନାହିଁ।
ଭଲ ଅଛି କି ନାହିଁ ନିଜର ଆନାଲିସିସ୍ ନିଜେ କରେ।
କାରଣ ମାନସିକ ସ୍ତରରେ ଯିଏ ଯେତେ ମଜବୁତ ରହିବ ସବୁ ଜିନିଷର ସଫଳ ପ୍ରୟୋଗ କରିପାରିବ, ଧନ ସମ୍ପତ୍ତି ଗୁଣ ପାଠ ବିଦ୍ୟା ଯାହା ଜାଣିଛି, ଆଉ ଏଇଟା ନଥିଲେ ସବୁ ବେକାର ହେଇଯିବ ନା। ତୃତୀୟ ଲକ୍ଷଣ ଅଛି, ଯେଉଁ ମଣିଷ ଜାଣିବା କେମିତି ତାର ଶୁଭ ସମୟ ଆସିଗଲା, ମୋ କ୍ଷେତ୍ରରେ ବା ଆମମାନଙ୍କ କ୍ଷେତ୍ରରେ, ଯେଉଁ ମଣିଷ କାର୍ଯ୍ୟ କଲା ପୂର୍ବରୁ, କୌଣସି କାର୍ଯ୍ୟ କଲା ପୂର୍ବରୁ, ତାର ପୂର୍ବ ସେ କାର୍ଯ୍ୟ ପାଇଁ ତାର ନୀତିଦିନର ଅଭ୍ୟାସକୁ ଯିଏ ଭୁଲି ନଥାଏ।
ମାନେ ରେଗୁଲାର ବେସିସ୍ରେ ଆମେ ଯେଉଁ ଆମର ଯେଉଁ ଆଦତ ଥାଏ,
କେମିତି? ମୁଁ ଗୋଟେ ଉଦାହରଣ ଦେଉଛି। କିଛି ମଣିଷ ଅଛନ୍ତି, କିଛି ମଣିଷ ତାଙ୍କର କୁଆଡ଼େ କାମରେ ଗଲାବେଳେ କିଏ କ'ଣ କରନ୍ତି, ତାଙ୍କର ଗୋଟେ ଆଦତ, ଘରୁ ବାହାରିକି ଯିବେ, ମାନେ ବାଟରେ କେଉଁଠି ମିଳିବ ନ ମିଳିବ, ଘରୁ ବାହାରିଲା ବେଳକୁ ମୋତେ ପାଣି ଗ୍ଲାସଟେ ଦେଇନି, ମୁଁ ଟିକେ ପିଇ ଦେଇକି ଯାଇଥାଏ, ଆଦତ ଅଛନ୍ତି।
ଗୋଟେ ପିଇ ଦେଇକି ଯାଏ,
କିଛି କହନ୍ତି ଏଇ କେଉଁଠି କିଛି ମିଳିବ ନ ପାନମହୁରି ଟିକେ ଦେଇଥାନି ଦୁଇଟା, ହେଲା। ବା କିଛି ଲୋକ କ'ଣ କରନ୍ତି, ଘରୁ ତାଙ୍କର ଯେତେବେଳେ ବାହାରକୁ କାମକୁ ଯାଆନ୍ତି ଇଏ କରନ୍ତି, କ'ଣ କରନ୍ତି ନା ତାଙ୍କର ବାପା ମା ହୁଅନ୍ତୁ, ଇଷ୍ଟଦେବ ହୁଅନ୍ତୁ, ଯିଏ ହୁଅନ୍ତୁ, ଯେଉଁ ଠାକୁର ହୁଅନ୍ତୁ, କ'ଣ କରନ୍ତି, ସ୍ମରଣ କରିକି ଠିଆ ହେଲେ ଶାନ୍ତିରେ, ଶାନ୍ତିରେ ତରତର ହେଇକି ନୁହଁ, ଶାନ୍ତିରେ ସ୍ମରଣ କରିକି ଗଲେ।
ତାଙ୍କୁ ସ୍ମରଣ କରିକି ଯାଆନ୍ତି। ହଁ ହଁ,
ମାନେ ଅନେକ ଲୋକଙ୍କର ଅନେକ ନୀତିଦିନିଆ ଅଭ୍ୟାସ ଅଛି। ମୁଁ ଏଇ ଯେଉଁ ଗୁଡ଼ାଖୁ ଦୁକ୍ତା ଖାଇବାର ଅଭ୍ୟାସ କଥା କହୁନି, ଗୁଣ୍ଡି ଖାଇବାର ଅଭ୍ୟାସ କହୁନି, ମାନେ ଏଇ ଯେଉଁ ପ୍ରକାର ଅଭ୍ୟାସ ଅଛି। ତେଣୁ ଯଦି ସେ ତାର ବାହାର ମାନେ କାର୍ଯ୍ୟକୁ ଗଲାବେଳେ, ପ୍ରୋଜେକ୍ଟ କଲାବେଳେ ବା ଇଏ କଲାବେଳେ ଯଦି ଏ କଥାକୁ ସେ ପାଶୋରି ଦେଇନାହିଁ, ତାକୁ ଯଦି ଠିକ୍ ସମ ଢଙ୍ଗରେ ସୁସ୍ଥ ଶାନ୍ତ ଭାବରେ କରିପାରୁଛି, ତାମାନେ ସେ କାର୍ଯ୍ୟ ପାଇଁ ଇଏ ବର୍ତ୍ତମାନ ଉପଯୁକ୍ତ ମାନସିକ ଅବସ୍ଥାରେ ଅଛି।
ହୁଁ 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 ହୁଁ, ଆଜ୍ଞା,
ଯଦି ଭୁଲିଗଲା ବା ଇଏ ହେଲା, ତାମାନେ କୋଉଠି ନା କୋଉଠି ସେ ପ୍ରେସରରେ ଅଛି,
ତାହେଲେ ମାନସିକ ସ୍ତରରେ ସେ ଡିଷ୍ଟର୍ବ ଅଛି,
ପ୍ରେସରରେ ଅଛି। ଏବେ ବୁଝିଗଲା କଥାଟା?
ତାହେଲେ ତାର ଭଲ ସମୟ ନାହିଁ।
ତେଣୁ ଭଲ ସମୟର ମାନେ ନୁହଁ ଯେ ଏଟା ହେଇଯିବ, ମୁଁ ସେ କଥା କହୁନି। ଭଲ ସମୟର ଅର୍ଥ ଯେ ମୁଁ ସୁସ୍ଥରେ ଅଛି କି ନାହିଁ, ଏ ସମୟଟାରେ ମୁଁ ସୁସ୍ଥରେ ଅଛି କି ନାହିଁ ସେ କାର୍ଯ୍ୟ କରିବାକୁ ହେଲା।
ମାନେ ତାର ପରିସ୍ଥିତି ସବୁ ସୁସ୍ଥ ନାହିଁ ଜଣା କରିବାକୁ।
ଆଉ ଯେଉଁମାନେ ମାନସିକ ସୁସ୍ଥରେ ଥିବ ସେ ମୋଟେ ଭୁଲିବେନି। ଯଦି ତମେ ଚଳଚଞ୍ଚଳ ଥିବ, ଅସ୍ଥିର ଥିବ, କାରଣ ଏଇଟାକୁ ଯିଏ ଭୁଲେ ଆମେ ଧରି ନେବା ସେ ଅସ୍ଥିର ଚିତ୍ତରେ ଅଛି। ଆଉ ଅସ୍ଥିର ମଣିଷମାନଙ୍କ ପାଇଁ ସମୟଟା ସବୁବେଳେ ଖରାପ ହିଁ ଥାଏ।
ତେବେ ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।